ମାଟ୍ରିକ ପରୀକ୍ଷା ପାଇଁ ଘୋଷଣା ହୋଇଛି ତାରିଖ। ମାଟ୍ରିକ ସମେଟିଭ୍ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବ। ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସେହିଭଳି ଭୋକେସନାଲ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ 22 ତାରିଖ ଯାଏଁ ହେବ। ସମେଟିଭ୍ 1 ଭଳି ସମେଟିଭ୍ 2ର ପରୀକ୍ଷା ପାଟର୍ନ ମଧ୍ୟ ସମାନ ରହିବ। ମାଟ୍ରିକ ସମେଟିଭ୍ 1 ଠାରୁ ସମେଟିଭ୍ 2ର ପ୍ରଶ୍ନପତ୍ର ପାଟର୍ନ ଅଲଗା ରହିବ। ସମେଟିଭ୍ 1 ବେଳେ ଯେଉଁ ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଥିଲା, ତାହା ମଧ୍ୟ ସମାନ ରହିବ। ସମେଟିଭ୍ 1 ବେଳେ 3029ଟି ପରୀକ୍ଷା କେନ୍ଦ୍ର ରହିଥିଲା। ସମେଟିଭ୍ 2 ବେଳେ ମଧ୍ୟ 3029ଟି ପରୀକ୍ଷା କେନ୍ଦ୍ର ରହିବ। ଦଶମ ଶ୍ରେଣୀର ଫର୍ମେଟିଭ୍ ଆସେସମେଣ୍ଟ 3 ପରୀକ୍ଷା ସରିଛି ଏବଂ ଫର୍ମେଟିଭ୍ ଆସେସମେଣ୍ଟ 4 ପରୀକ୍ଷା କରାଯିବ। ତେବେ ଯେତେବେଳେ ମାଟ୍ରିକ ସମେଟିଭ୍ 2 ପାଇଁ ପରୀକ୍ଷା ପାଇଁ ତାରିଖ ଧାର୍ଯ୍ୟ କରାଯାଇଛି ବା ଘୋଷଣା କରାଯାଇଛି, ତାପରେ ଛାତ୍ରଛାତ୍ରୀଙ୍କର ପ୍ରସ୍ତୁତି, ଅଭିଭାବକଙ୍କର ପ୍ରସ୍ତୁତି କିଭଳି ରହିବା ଦରକାର ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ହାତକୁ ନିଆଯିବା ଦରକାର, ଅଧିକ ଆଲୋଚନା କରିବା। ସତ୍ୟକାମ ମିଶ୍ର, ପୂର୍ବତନ ବୋର୍ଡ ସଭାପତି, ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପରିଚାଳନା ବା ଦାୟିତ୍ୱ, ଏସବୁ ଉପରେ କେତେ ଗୁରୁତ୍ୱ ଦିଆଯିବା ଉଚିତ ଏବଂ ସେମାନଙ୍କୁ କ'ଣ ଆପଣ କହିବେ ପରାମର୍ଶ?
ନାଇଁ, ଭଗବାନଙ୍କ ଦୟାରୁ ଏଥର ସ୍ୱାଭାବିକ ପରିସ୍ଥିତି ଅଛି ଏବଂ ବୋର୍ଡ ତରଫରୁ ଗୋଟେ ପରୀକ୍ଷା ସୁରୁଖୁରୁ ଭାବରେ କରାଯାଇ ସାରିଲାଣି ଏବଂ ପିଲାମାନେ ପରୀକ୍ଷା ଦେଇଛନ୍ତି ଆଉ ସେ ପରୀକ୍ଷାରେ କୌଣସି ପ୍ରକାର ଅସୁବିଧା ହେଇନାହିଁ। ଅଭିଭାବକମାନଙ୍କ ତରଫରୁ କିମ୍ବା ଛାତ୍ରଛାତ୍ରୀମାନଙ୍କ ତରଫରୁ କୌଣସି ଅଭିଯୋଗ ଆସିନି। ତେଣୁ ବୋର୍ଡ କର୍ତ୍ତୃପକ୍ଷ ଧନ୍ୟବାଦର ପାତ୍ର ଏବଂ ସେମାନେ ଯଥେଷ୍ଟ ସମୟ ଆଗରୁ ସମେଟିଭ୍ 2 ପରୀକ୍ଷା କରିବାର ତାରିଖ ଘୋଷଣା କରିଛନ୍ତି। ପିଲାମାନେ ସେଥିପାଇଁ ପ୍ରସ୍ତୁତ ହେବେ। ତାଙ୍କର ସ୍କୁଲ ଲେଭେଲରେ ଯେଉଁ ଆଉ ପରୀକ୍ଷାଟିଏ ବାକି ଥିବ ବୋଧେ, ସେମାନେ ଦେବେ। ଦେଲା ପରେ ପ୍ରସ୍ତୁତ ପାଇଁ ଯଥେଷ୍ଟ ସମୟ ପାଇଛନ୍ତି। କିନ୍ତୁ ମୋର କହିବା କଥା ଯେ ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ସେ ପରୀକ୍ଷାର ଯେଉଁ ଗୁଣାତ୍ମକ ପ୍ରଶ୍ନପତ୍ର, ସେ ପ୍ରଶ୍ନପତ୍ର ଏପରି ହେବା ଉଚିତ ଯେ ପିଲା ପ୍ରକୃତରେ ସେ ଯେଉଁ ପାଠ ତାକୁ ପଢ଼ା ହେଇଛି, ସେ ପାଠଟି ବୁଝିଛି କି ନାହିଁ, ତାହା ପରୀକ୍ଷା ହେବା ଆବଶ୍ୟକ। ଘୋଷା ବିଦ୍ୟା ଉପରେ ଗୁରୁତ୍ୱ ଦିଆଯିବା ଆଦୌ ଆବଶ୍ୟକ ନୁହେଁ। ବର୍ଷ ବର୍ଷ ଧରି ଆମେ ଦେଖୁଛୁ ଯେ ସେଇ ପ୍ରକାର କୋଶ୍ଚିନ୍ ଆସୁଛି। ଏ ବର୍ଷ ଯଦି ଗୋଟେ କୋଶ୍ଚିନ୍ ଆସିଲା, 2 ବର୍ଷ ବର୍ଷେ ଛାଡ଼ିକିରି ପୁଣି ସେଇ ପ୍ରକାର କୋଶ୍ଚିନ୍ ଆସୁଛି। ପ୍ରତିବର୍ଷ ନୂତନ ଢଙ୍ଗରେ ପ୍ରଶ୍ନପତ୍ର ହେବା ଦରକାର ଏବଂ ପିଲାଙ୍କର ଲବ୍ଧ ଜ୍ଞାନ ପରିମାପ ବା ମାପିବା ପାଇଁ ନୂତନ ଭାବରେ ପ୍ରଶ୍ନ ଶୈଳୀ ହେବା ଦରକାର। ଫଳରେ ସେମାନେ ଯାହା ପଢ଼ୁଛନ୍ତି, ତାକୁ ସେମାନେ ପ୍ରକୃତରେ ହୃଦୟଙ୍ଗମ କରିପାରୁଛନ୍ତି କି ନାହିଁ ଜଣାପଡ଼ିବ ଏବଂ ସେହି ପରୀକ୍ଷାରେ ଯଦି ସେମାନେ କୃତକାର୍ଯ୍ୟ ହେବେ, ତାହେଲେ ଭବିଷ୍ୟତରେ ସେମାନେ ଆଉ କେଉଁଠି ଅଟକିବେନି। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ନିଶ୍ଚୟ ସଫଳ କାମ ହେବେ। ତେଣୁ ପରୀକ୍ଷା କେନ୍ଦ୍ର, ପରୀକ୍ଷା ପରିଚାଳନା, ପରୀକ୍ଷାରେ ଯେଉଁ ଖାତାର ମୂଲ୍ୟାୟନ, ଏସବୁ ସହିତ ପ୍ରଶ୍ନପତ୍ରର ଗୁଣାତ୍ମକ ମାନ କିପରି ବଜାୟ ରହିବ, ସେ ବିଷୟରେ ବୋର୍ଡ କର୍ତ୍ତୃପକ୍ଷ ଯତ୍ନବାନ ହେବା ଆବଶ୍ୟକ।
ସାର୍, ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକତା ତାଙ୍କୁ କ'ଣ କହିବେ?
ଆଉ ପରୀକ୍ଷା କେନ୍ଦ୍ରମାନଙ୍କରେ ଛାତ୍ରଛାତ୍ରୀମାନେ ଯେଉଁ ପାଠଟି ତାଙ୍କୁ ପଢ଼ା ହେଉଛି, ସେ ପାଠଟିକୁ ପ୍ରଥମେ ଆଗ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କେବଳ ବହୁତ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପିଲାମାନେ ବୋର୍ଡ ଯେଉଁ ବହି ତିଆରି କରିଛି, ସେ ବହିର ଗୁଣାତ୍ମକ ମାନ ଅତ୍ୟନ୍ତ ଅଧିକା, ଯେଉଁ ବୋର୍ଡ ଯେଉଁ ବିଭିନ୍ନ ବିଷୟର ଯେଉଁ ପୁସ୍ତକ ତିଆରି କରିଛନ୍ତି। କିନ୍ତୁ ପିଲାମାନେ, ଅଧିକାଂଶ ପିଲା ମୁଁ ଦେଖୁଛି, ସେମାନେ ମାନେ ବହି ବା ଯେଉଁ ପ୍ରଶ୍ନୋତ୍ତର ବହି ସେଗୁଡ଼ିକ ପଢ଼ୁଛନ୍ତି, ଟେଷ୍ଟ ପେପର ପଢ଼ୁଛନ୍ତି, ଟେକ୍ସଟ ବୁକ୍ ନିଜର ବହି ଯେଉଁଟା ସେଇଟାକୁ ପଢ଼ୁନାହାନ୍ତି। ଫଳରେ କ'ଣ ହେଉଛି ନା, ଯେତେବେଳେ ଗୋଟେ କୋଶ୍ଚିନ୍ର ପ୍ୟାଟର୍ନଟା ସମସ୍ତେ ଜାଣି ଯାଉଛନ୍ତି, ପ୍ରଶ୍ନପତ୍ର ବହି ବା କି ବହି ପଢ଼ିଲେ ବି ସେମାନେ ଭଲ ନମ୍ବର ରଖିଦେଇ ପାରୁଛନ୍ତି, କାହିଁକିନା ସେଇ ପ୍ରକାର ପ୍ରଶ୍ନ ଆସୁଛି, ସେମାନେ ପ୍ରସ୍ତୁତ ହେଇକି ଯାଉଛନ୍ତି। ପରୀକ୍ଷାରେ ଭଲ ନମ୍ବର ରଖିବା ଏବଂ ଜ୍ଞାନ ଆହରଣ କରିବା, ଏ ଦୁଇଟା ଅଲଗା ଜିନିଷ। ଯଦି ଜଣେ 100ରୁ 100 ରଖିଛି, ତା ମାନେ ନୁହେଁ ଯେ ସେ ପିଲାର ଜ୍ଞାନ ସମ୍ପୂର୍ଣ୍ଣ ଅଛି କି। ସେଥିପାଇଁ ମୋର ପିଲାମାନଙ୍କୁ ଉପଦେଶ ଦେବାର କଥା ଯେ ସେମାନେ ବହିଟିକୁ ଭଲକରି ପଢ଼ନ୍ତୁ। ନିଜର ଯେଉଁ ବହିଟି ହେଇଛି, ସେ ବହି ଭିତରେ ବହୁତ ଜ୍ଞାନ ଅଛି, ତାକୁ ପଢ଼ନ୍ତୁ, ବୁଝନ୍ତୁ। କି ବହି ବା ମାନେ ବହିର ସହାୟତା ନେଇପାରନ୍ତି, କିନ୍ତୁ ନିଜ ବହିକୁ ଛାଡ଼ିକିରି ମାନେ ବହି ଉପରେ ଜମା ନିର୍ଭର କରନ୍ତୁନି। ତାହେଲେ ସେମାନେ ଯେଉଁ ପାଠ, ତାଙ୍କର ଯେଉଁ ମୂଳଦୁଆ, ସେ ମୂଳଦୁଆଟି କେବେ ସୁଦୃଢ଼ ହେବନି, ଭବିଷ୍ୟତରେ ସେମାନେ ଅସୁବିଧାରେ ପଡ଼ିବେ।
ଆଜ୍ଞା ସାର୍, ଅର୍ଥାତ୍ ଆପଣ ଆଶଙ୍କା କରୁଛନ୍ତି ଏଭଳି ଫର୍ମାଟ ବା ଏଭଳି ପ୍ୟାଟର୍ନରେ ପରୀକ୍ଷା ହେବା ହୁଏତ ଛାତ୍ରଛାତ୍ରୀଙ୍କୁ ମାର୍କ ଭଲ ଦେଇପାରେ, କିନ୍ତୁ ଭବିଷ୍ୟତ ପ୍ରତି ଅନେକ ଆଶଙ୍କା ସୃଷ୍ଟି କରିବ।
ନିଶ୍ଚିତ।
ସବୁବେଳେ କୁହାହେଉଛି ଯେ ଆପଣ ଯେଉଁ ପରୀକ୍ଷା କରିବେ, ସେ ପରୀକ୍ଷାରେ ପିଲାର ପ୍ରକୃତ ମୂଲ୍ୟାୟନ ହେବା ଦରକାର। ତାର ଜ୍ଞାନ କେତେ ସେ ଆହରଣ କରିଛି ମୂଲ୍ୟାୟନ ହେବା ଦରକାର। କେତେ ଘୋଷିକିରି ସେ ଲେଖିପାରୁଛି, ଆମେ ସେଇଟାକୁ ବେଶୀ ମୂଲ୍ୟାୟନ କରୁଛେ, କାହିଁକିନା ପ୍ରଶ୍ନପତ୍ର ଗୁଡ଼ିକ ସେଇ ପ୍ରକାର ପଡ଼ୁଛି, ଲିମିଟେଡ୍। ଆପଣ ଗୋଟେ ମାଟ୍ରିକ ପରୀକ୍ଷା ହେଉଛି ଦଶମ ଶ୍ରେଣୀର ପାଠ ଉପରେ। ଦଶମ ଶ୍ରେଣୀରେ ଅଳ୍ପ ପାଠ ଅଛି, ସେଇ ପାଠ ଭିତରୁ ପ୍ରଶ୍ନ ଆସୁଛି ବାରମ୍ବାର। 3 ବର୍ଷ 4 ବର୍ଷ ଧରିକିରି ତ ସିଲାବସ୍ ଚେଞ୍ଜ ହଉନି ବା ବହି ଚେଞ୍ଜ ହଉନି, ସେଇ ପାଠ ଭିତରୁ ପ୍ରଶ୍ନ ଆସୁଛି। ତେଣୁ ପିଲାମାନେ ଜାଣି ଯାଉଛନ୍ତି ଯେ କୋଉ ପ୍ରକାର ପ୍ରଶ୍ନ ଆସିବ, ସେ ତାଙ୍କର ସେଇ ଅନୁସାରେ ପ୍ରିପେୟାର ହେଇକି ଯାଉଛନ୍ତି। ମୋ କହିବା କଥା ଯେ ସେଇ ପ୍ରଶ୍ନ ଗୁଡ଼ିକ ବିଭିନ୍ନ ଢଙ୍ଗରେ ପଚରାଯାଉ, ଯାହାଫଳରେ କି ପିଲା ଏ ବର୍ଷ ଯୋଉ ପ୍ରଶ୍ନ ଯୋଉ ପ୍ରକାର ଢଙ୍ଗରେ ପଚରାଯାଇଛି, ଆର ବର୍ଷ ନୂତନ ଢଙ୍ଗରେ ପଚରାଗଲେ ପିଲା ତାଙ୍କର ପ୍ରକୃତରେ ଯେ ପାଠ ପଢିଥିବେ, ଯେ ବୁଝିଥିବେ, ସିଏ ସେମାନେ ସେ ପ୍ରଶ୍ନର ଉତ୍ତର ଠିକ ଦେଇପାରିବେ। ଯୋଉମାନେ ମାନେ ବହି ପଢିକିରି ପ୍ରସ୍ତୁତ ହେଇଥିବେ, ସେମାନେ ଠିକ ଭାବେ ଉତ୍ତର ଦେଇପାରିବେନି। ସେଇଠି ଠିକ ମୂଲ୍ୟାୟନ ହବ ପରୀକ୍ଷାର ଉଦ୍ଦେଶ୍ୟ।
ନମ୍ବର କେବେ କ୍ୟାରିୟର ବା ଭବିଷ୍ୟତ ଗଢି ପାରିବନି, କିନ୍ତୁ ଜ୍ଞାନ ପିଲାଙ୍କ ଭବିଷ୍ୟତ ଗଢି ପାରିବ, ପିଲାଙ୍କ କ୍ୟାରିୟର ଗଢି ପାରିବ। ସେ ଦିଗ ଉପରେ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଛାତ୍ରଛାତ୍ରୀଙ୍କୁ ମାନଙ୍କୁ ମଧ୍ୟ ଅଭିନନ୍ଦନ। ସେମାନେ ଦୃଢ଼ ପରିଶ୍ରମ କରନ୍ତୁ ଏବଂ ଆମେ ଆଶା କରିବା ପରୀକ୍ଷା ପରେ ସେ ଅନୁଯାୟୀ ସେମାନେ ଫଳ ପାଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।